ଦିଲ୍ଲୀରୁ ପ୍ରଶଂସା ପରେ ପଲ୍ଲୀରେ ଚର୍ଚ୍ଚା। ସଂଘୀୟ ବ୍ୟବସ୍ଥାରେ ସର୍ବୋତ୍ତମ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ପରେ ରୋଚକ ହୋଇଛି ରାଜନୀତି। ପଲ୍ଲୀରେ ଏବେ ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ଫାଇଟ୍। ଆଉ ରାଜନୈତିକ ସମୀକ୍ଷକଙ୍କ ମତରେ ବର୍ତ୍ତମାନ ସ୍ଥିତିରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା ବିଜେପିକୁ କ୍ଷତି କରିପାରେ। ହେଲେ ବିଜେପି କହିଛି ସେଭଳି କିଛି ହେବ ନାହିଁ। ଆଉ ବିଜେଡିର କହିବା ହେଲା ସତକୁ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ କିନ୍ତୁ କଂଗ୍ରେସ କହିଛି ମୋଦିଙ୍କ ପ୍ରଶଂସାରୁ ସ୍ପଷ୍ଟ ଯେ ବିଜେପି ବିଜେଡି ଏକ।
बीते एक साल में माइनिंग रेवेन्यू लगभग 14,000 करोड़ रुपए से बढ़कर लगभग 35,000 करोड़ रुपए पर पहुंचा है। ये सुधार जो लागू है, इसका राज्य का ही भला हुआ है और ओडिशा इस रिफॉर्म्स को लागू करने में अग्रिम राज्य रहा। मैं उड़ीसा के मुख्यमंत्री जी को अभिनंदन देता हूं कि उनकी सरकार ने सारे रिफॉर्म्स में हमारे साथ कंधे से कंधा मिलाकर के काम किया।
ରାଜ୍ୟସଭାରେ ପ୍ରଶଂସା, ରାଜ୍ୟରେ ଚର୍ଚ୍ଚା। ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନବୀନ ସରକାର କେନ୍ଦ୍ର ସହ ସହଯୋଗ କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ରୋଚକ ହୋଇଛି ରାଜ୍ୟ ରାଜନୀତି। ଏବେ ପଞ୍ଚାୟତ ଜିତିବାକୁ ପଲ୍ଲୀରେ ବିଜେଡି ବିଜେପି ମଧ୍ୟରେ ଜୋରଦାର ଲଢ଼େଇ। ସେପଟେ ଦିଲ୍ଲୀରୁ ବିଜେଡି ଟପ୍ ବ୍ରାସକୁ ପ୍ରଶଂସା କରିଛନ୍ତି ବିଜେପି ଟପ୍ ବ୍ରାସ। ତେଣୁ ଏହି ପ୍ରଶଂସାରୁ ପଞ୍ଚାୟତ ଫାଇଟ୍ରେ ଫାଇଦା ପାଇବ କିଏ? ରାତି ପାହିଲେ ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଉଭୟ ଉଭୟଙ୍କ ବିଫଳତାକୁ ନେଇ କରୁଛନ୍ତି ବୟାନବାଜି। ଏପରିକି ପ୍ରଚାର ବେଳେ ଗାଁ ଗାଁ ପରସ୍ପର ବିରୋଧରେ ବିଷ ଓଗାଳୁଛନ୍ତି। ଆଉ ଏଭଳି ସ୍ଥିତିରେ ସଂଘୀୟ ବ୍ୟବସ୍ଥାରେ ଉଦାହରଣ ଛଳରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା ମାହୋଲକୁ ସରଗରମ କରିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ପଞ୍ଚାୟତ ନିର୍ବାଚନ ସମୟରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା ବିଜେପିକୁ କ୍ଷତି କରିପାରେ। ସାଧାରଣ ନିର୍ବାଚନ ନଥିବାରୁ ଅଧିକ କିଛି ସମସ୍ୟା ହେବନି ବୋଲି ଅନୁମାନ କରୁଥିବା କେନ୍ଦ୍ର କିନ୍ତୁ ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ସମୟରେ ନବୀନଙ୍କୁ ପ୍ରଶଂସା କରି କିଛି ପାତର ଅନ୍ତର ନଥିବା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୋଦି।
ପଞ୍ଚାୟତ ନିର୍ବାଚନ ଚାଲିଥିବା ଦୃଷ୍ଟିରୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିକି କିଛି ପରିମାଣରେ, ବହୁ ପରିମାଣରେ ଅସୁବିଧା ପକାଇବ। କିନ୍ତୁ ଏକଥା ମଧ୍ୟ କେନ୍ଦ୍ର ନେତୃତ୍ୱ ଜାଣିଛି ଯେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ହେଉଛି, ସେଇଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେମାନଙ୍କର ଧାରଣା ଯେ ନବୀନ ପଟ୍ଟନାୟକଙ୍କୁ ଯଦି ସାଙ୍ଗରେ ରଖାଯାଏ, ସଂଘୀୟ ବ୍ୟବସ୍ଥାକୁ କେନ୍ଦ୍ର ସରକାର ନଷ୍ଟ କରୁଛନ୍ତି ବୋଲି ଯେଉଁ ପ୍ରଚାର ଅଭିଯୋଗ କରାଯାଉଛି, ସେ ଅଭିଯୋଗ ଖଣ୍ଡନ କରାଯାଇପାରିବ।
ସେପଟେ ବିଜେପି କହିଛି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ବିଜେପିକୁ କ୍ଷତିରେ ପକାଇବ ନାହିଁ, ବରଂ ଓଡ଼ିଶା ସରକାର ଡିଏମ୍ଏଫ୍ ପାଣ୍ଠିକୁ ଠିକଣା ଢଙ୍ଗରେ ବ୍ୟବହାର କରିବା ନେଇ ଇଙ୍ଗିତ କରିଛନ୍ତି ମୋଦି। ଆଉ ବିଜେଡି କହିଛି ଯେ ମୋଦି ଯାହା କହିଛନ୍ତି ତାହା ବାସ୍ତବତା। ସଂସଦରେ ସତକୁ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟରେ ଯେଉଁମାନେ ଅଯଥା ବୟାନବାଜି କରୁଛନ୍ତି ସେମାନେ ବୁଝିବା ଆବଶ୍ୟକ। ହେଲେ କଂଗ୍ରେସ କହିଛି ମୋଦିଙ୍କ ପ୍ରଶଂସାରେ କିଛି ଯଥାର୍ଥତା ନାହିଁ। ଏଥିରୁ ସ୍ପଷ୍ଟ ବିଜେପି ବିଜେଡି ଏକ।
ଇଏ ଏଇ ସମୟରେ ପ୍ରଧାନମନ୍ତ୍ରୀ କହିବାଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ଯେ ନବୀନଙ୍କ ଲୋକପ୍ରିୟତା ନାଇଁ, ନବୀନଙ୍କ ପ୍ରତି ଯୋଉ ଦାୟିତ୍ୱ ଦେଲେ ଯେ ପଇସା ମୁଁ କେନ୍ଦ୍ରରୁ ରାଜ୍ୟକୁ ଦେଇଦେଇଛି, ଜିଲ୍ଲାରେ ପଇସା ମହଜୁଦ ଅଛି। ଆଜି ଯୋଉ ଖଣି ଅଧ୍ୟୁଷିତ ଅଞ୍ଚଳରେ ପଇସା ଗୁଡ଼ା ଯୋଉ ଯେତିକି ବିନିଯୋଗ ଦେଖା ହେବା କଥା, ଆଜି ଚିତ୍ର ଭିନ୍ନ ହେବା କଥା, ସେ ଚିତ୍ର ଆଜି ଅଲଗା ଅଛି।
ପ୍ରଧାନମନ୍ତ୍ରୀ ଲୋକସଭା ରାଜ୍ୟସଭାରେ କହିବା, ରେକର୍ଡରେ କହିବା, ସେ ନିଶ୍ଚିତ ଭାବରେ ସତ୍ୟକୁ ସ୍ୱୀକାର କରିଛନ୍ତି। ଆଉ ଯେଉଁମାନେ ଏଠି ବିଭିନ୍ନ ସମୟରେ ବୟାନବାଜି କରୁଛନ୍ତି ତାଙ୍କ ସେ ମଧ୍ୟ ବୁଝି ଯାଇଥିବେ କାଲିଠୁ କ'ଣ ଅବସ୍ଥା ହେଉଛି।
କୋଟି କୋଟି ଟଙ୍କା ଖାଇଯାଉଛନ୍ତି ଓଡ଼ିଶା ଖଣିରେ, ଏ 10-12ଟା ଲୋକ ଖାଇଯାଉଛନ୍ତି, ପ୍ରାୟ 3000 କୋଟି ଟଙ୍କା ଖାଇଯାଇଛନ୍ତି ଖଣିରୁ। ସେଇଥିପାଇଁ ମୁଖ୍ୟମନ୍ତ୍ରୀକି ଏତେ ପ୍ରଶଂସା, ଲଜ୍ଜା, ଘୋର ଲଜ୍ଜା।
ନବୀନଙ୍କୁ ମୋଦିଙ୍କ ପ୍ରଶଂସା କିଛି ନୂଆ ନୁହେଁ। ସଂସଦରେ ସଦସ୍ୟଙ୍କ ଆଚରଣ କ୍ଷେତ୍ରରେ ମଧ୍ୟ ବିଜେଡି ସଦସ୍ୟଙ୍କ ଆଚରଣକୁ ପସନ୍ଦ କରିବା ସହିତ ପରୋକ୍ଷରେ ନବୀନଙ୍କୁ ପ୍ରଶଂସା କରିଥିଲେ ମୋଦି। ବିଭିନ୍ନ ସମୟରେ ବହୁ କେନ୍ଦ୍ରମନ୍ତ୍ରୀ ବି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ହେଲେ ବିଜେପି ରାଜ୍ୟରେ ବିଜେଡି ବିରୋଧରେ ଲଢ଼େଇ ଜାରି ରଖିଥିବା ବେଳେ ମୋଦିଙ୍କ ଆଭିମୁଖ୍ୟ ରାଜନୀତିରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହ ସୁମନ ସୁନ୍ଦର ରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।